ଆଜିର ଏହି ଭିଡ଼ିଓରେ ଆମେ ରିଜନିଂର ଗୋଟେ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ଆମର ସିମ୍ବଲ୍ସ ଆଣ୍ଡ ନୋଟେସନ୍ସ। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, if plus means minus, ଯଦି ପ୍ଲସ୍ର ମାନେ ମାଇନସ୍ ହୁଏ, ହରଣ ମିନ୍ସ ପ୍ଲସ୍, ଯଦି ହରଣ ମାନେ ପ୍ଲସ୍ ହେଇଥାଏ, ଦେନ୍ ଲେସ୍ ଦ୍ୟାନ୍ ସିମ୍ବଲ୍ ଯେଉଁଠି ଥିବ ତାର ମାନେ ହେଉଛି କ'ଣ ନା ଇଣ୍ଟୁ ଆଣ୍ଡ ଏବଂ ଗ୍ରେଟର୍ ଦ୍ୟାନ୍ ସିମ୍ବଲ୍ ଯେଉଁଠି ଥିବ ତା ମାନେ ହେଉଛି କ'ଣ ନା ହରଣ ଚିହ୍ନ। ଦେନ୍ 8 ହରଣ 6 less than 2 greater than 10 greater than 5 plus 4 is equal to କେତେ ହେବ? ତ ଏଠି କ'ଣ ଅଛି ନା ବ୍ରାକେଟ୍ ଅଛି। ତ ଯେତେବେଳେ ବ୍ରାକେଟ୍ ଥିବ, ଫାଷ୍ଟ ଆମେ ବ୍ରାକେଟ୍ର କାମ କରିବା। ତ ଏଠି 8, ଏଠି ଡିଭିଜନ୍ ଚିହ୍ନ ଅଛି। ତ ଡିଭିଜନ୍ ସିମ୍ବଲ୍ର ମାନେ କ'ଣ? ଏଠି ଦେଇଦେଇଛି ଡିଭିଜନ୍ ସିମ୍ବଲ୍ ମାନେ କ'ଣ ନା ପ୍ଲସ୍। ତ ଯେଉଁଠି ଡିଭିଜନ୍ ସିମ୍ବଲ୍ ଅଛି, ଆମେ ସେଠି କେତେ ଲେଖିବା? ପ୍ଲସ୍ ସିମ୍ବଲ୍ ଲଗେଇବା। ଦେନ୍ 6। ଦେନ୍ ଏଠି ଲେସ୍ ଦ୍ୟାନ୍ ସିମ୍ବଲ୍ ଅଛି। ତ ଲେସ୍ ଦ୍ୟାନ୍ ସିମ୍ବଲ୍ର ମାନେ କ'ଣ ନା ଲେସ୍ ଦ୍ୟାନ୍ ସିମ୍ବଲ୍ ବଦଳରେ ଆମେ କେଉଁ ସିମ୍ବଲ୍ ଦେବା? ଇଣ୍ଟୁ ସିମ୍ବଲ୍ ଦେବା। ଦେନ୍ 2। ଦେନ୍ କ'ଣ ଅଛି? ଗ୍ରେଟର୍ ଦ୍ୟାନ୍। ତ ଗ୍ରେଟର୍ ଦ୍ୟାନ୍ ସିମ୍ବଲ୍ ବଦଳରେ କ'ଣ ଅଛି ନା ଡିଭିଜନ୍ ଚିହ୍ନ। ତ ଏଠି ଆମେ ଗ୍ରେଟର୍ ଦ୍ୟାନ୍ ସିମ୍ବଲ୍ ନ ଦେଇକି କ'ଣ ଦେବା? ଡିଭିଜନ୍ ସିମ୍ବଲ୍ ଦେବା। ଦେନ୍ କ୍ଲୋଜ୍ ବ୍ରାକେଟ୍ ଆରମ୍ଭ। 10 ଗ୍ରେଟର୍ ଦ୍ୟାନ୍ 5। ତ ଗ୍ରେଟର୍ ଦ୍ୟାନ୍ ସିମ୍ବଲ୍ ମାନେ କ'ଣ? ଡିଭିଜନ୍ ସିମ୍ବଲ୍ ବସିବ। ତ ଡିଭିଜନ୍ 5, କ୍ଲୋଜ୍ ବ୍ରାକେଟ୍ ଏଣ୍ଡ ହେବ। ଦେନ୍ ପ୍ଲସ୍ 4। ପ୍ଲସ୍ ମିନ୍ସ କ'ଣ ନା ମାଇନସ୍, ମାନେ ପ୍ଲସ୍ ବଦଳରେ ଆମେ କ'ଣ ଲେଖିବା ନା ମାଇନସ୍ 4। ତାର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାଷ୍ଟ ଆମେ ବ୍ରାକେଟ୍ରେ ଯାହା ଅଛି ତାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ରହିଲା 8 plus 6 into 2 division, 10କୁ 5ରେ ଡିଭାଇଡ଼ କଲେ କେତେ ହେବ? 2 ହେବ। ଦେନ୍ ମାଇନସ୍ 4। ତ ଆମର ଏଇଟା କେତେ ହେଇଯିବ? 8। ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଆମେ ହରଣ କରିବା, ମାନେ ଡିଭିଜନ୍ କାମ କରିବା, ଦେନ୍ ମଲ୍ଟିପ୍ଲିକେସନ୍ କରିବା ମାନେ ଗୁଣନ, ଦେନ୍ ଆଡ଼ିସନ୍, ଦେନ୍ ସବଷ୍ଟ୍ରାକ୍ସନ୍। ତ ଏଠି ଫାଷ୍ଟ ଆମେ ଯେଉଁଠି ଡିଭିଜନ୍ ସିମ୍ବଲ୍ ଅଛି ସେଇଟା କରିବା। ତ 8 ପ୍ଲସ୍ 6 ଇଣ୍ଟୁ 2କୁ 2ରେ ଡିଭାଇଡ଼ କଲେ କେତେ ହେବ? 1, ମାଇନସ୍ 4। ଦେନ୍ ମଲ୍ଟିପ୍ଲିକେସନ୍ କରିବା। 8 ପ୍ଲସ୍ 6କୁ 1ରେ ମଲ୍ଟିପ୍ଲାଏ କଲେ କେତେ? 6 minus 4। Then subtraction, 8 plus 6 କେତେ ହେବ ନା 14 ମାଇନସ୍ 4। ତ ଆନ୍ସର୍ କେତେ ହେବ ନା 10। ତ ଯେଉଁଠି ଆମର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଥିବ, ତ ସେଠି ଆମେ ଫାଷ୍ଟ କ'ଣ କରିବା ନା ଡିଭିଜନ୍ କରିବା, then multiplication, then addition, then subtraction. ଆଉ ମଧ୍ୟ ଫାଷ୍ଟ ଆମେ ସବୁବେଳେ ବ୍ରାକେଟ୍ କାମ କରିବା। ତ next question, if less than means multiplication, ଯଦି ଲେସ୍ ଦ୍ୟାନ୍ ସିମ୍ବଲ୍ ବଦଳରେ ଆମେ କ'ଣ ଲେଖିବା ନା ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦେବା, ଆଣ୍ଡ ଦେନ୍ ମଲ୍ଟିପ୍ଲିକେସନ୍ ବଦଳରେ କ'ଣ ନା subtraction. Then division means addition and addition means କ'ଣ? ପ୍ଲସ୍ ସିମ୍ବଲ୍ ମାନେ ଆଡ଼ିସନ୍ ହେବା, ଆଡ଼ିସନ୍ ମାନେ କ'ଣ ନା division. Then find the value of the given expression. ତ ଏଠି କ'ଣ ଦେଇଛି? 5 ଡିଭିଜନ୍ ସିମ୍ବଲ୍ ଦେଇକି 3। ତ 5, ତ ଏଇ ଯେଉଁ ଡିଭିଜନ୍ ସିମ୍ବଲ୍ ଦେଇଛି 3, ତ ଏ ଯେଉଁ ହରଣ ଚିହ୍ନ ତାର ମିନ୍ସ ମାନେ ଆଡ଼ିସନ୍, ମାନେ ତା ବଦଳରେ ସେ ଡିଭିଜନ୍ ସିମ୍ବଲ୍ଟାକୁ ଉଠେଇକି ଆମେ କେଉଁ ସିମ୍ବଲ୍ ଦେବା? ଆଡ଼ିସନ୍ ସିମ୍ବଲ୍ ମାନେ ପ୍ଲସ୍ ସିମ୍ବଲ୍ ଦେବା, 3। ଦେନ୍ ଲେସ୍ ଦ୍ୟାନ୍ 2। ତ ଲେସ୍ ଦ୍ୟାନ୍ ସିମ୍ବଲ୍ ମାନେ କ'ଣ ନା ମଲ୍ଟିପ୍ଲିକେସନ୍। ତ ଲେସ୍ ଦ୍ୟାନ୍ ସିମ୍ବଲ୍ ଉଠେଇକି ଆମେ କ'ଣ ଦେବା? ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦେବା, ଇଣ୍ଟୁ ଚିହ୍ନ ଦେବା, 2। ଦେନ୍ ପ୍ଲସ୍ ଅଛି, ତ plus means division, plus symbol ହଟେଇକି ଆମେ ଡିଭିଜନ୍ ସିମ୍ବଲ୍ ଦେବା। ଦେନ୍ ବ୍ରାକେଟ୍ ଆରମ୍ଭ, close bracket. 9 plus means division, ତ ପ୍ଲସ୍ ସିମ୍ବଲ୍ ଏଠୁ ଉଠେଇକି ଆମେ କ'ଣ ଦେବା? ଡିଭିଜନ୍ ସିମ୍ବଲ୍ ଦେବା, 3। ଦେନ୍ କ୍ଲୋଜ୍ ବ୍ରାକେଟ୍ ଏଣ୍ଡ ହେବ। ଇଣ୍ଟୁ 2, ତ ମଲ୍ଟିପ୍ଲିକେସନ୍ ମିନ୍ସ ଇଣ୍ଟୁ ମିନ୍ସ କ'ଣ? ସବଷ୍ଟ୍ରାକ୍ସନ୍। ତ ଇଣ୍ଟୁ ସିମ୍ବଲ୍ ଉଠେଇକି ଆମେ ସେଠି ସବଷ୍ଟ୍ରାକ୍ସନ୍ ମାନେ ମାଇନସ୍ ଚିହ୍ନ ଦେବା, 2। ତ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଫାଷ୍ଟ କ'ଣ କରିବା? ବ୍ରାକେଟ୍ ଭିତରେ ଯାହା ଅଛି ତାକୁ କରିବା। ତ ଏଠି 5 plus 3 into 2 division symbol, 9କୁ 3ରେ ଡିଭାଇଡ଼ କଲେ କେତେ ହେବ? 3 ମାଇନସ୍ 2। ଦେନ୍ କ'ଣ କରିବା? ଡିଭିଜନ୍ ସିମ୍ବଲ୍ର କାମ କରିବା। 5 ପ୍ଲସ୍ 3 ଇଣ୍ଟୁ 2, 2କୁ 3ରେ ଡିଭାଇଡ଼ କଲେ କେତେ ହେଇଯିବ? ଏଇଟା 2/3 ହେଇଯିବ। ତ ଏଇଟା କେତେ ହେଇଯିବ? 2/3 ମାଇନସ୍ 2। ତ ଏଠି 3 3 କ୍ୟାନସଲ୍ ଆଉଟ୍ ହେଇଗଲା। ତ 5 ପ୍ଲସ୍ ଏଠି ହେଲା 1 into 2 2 minus 2, 2 minus 2 କଟିଲା, ଦେନ୍ 5। ତ ଆନ୍ସର୍ କେତେ ହେବ ନା 5 ହେବ ଆମର answer. Then next question, if hash means minus, ମାନେ ଯେଉଁଠି ହାଜ୍ ସିମ୍ବଲ୍ ଥିବ ତା ବଦଳରେ ଆମେ କ'ଣ ଲେଖିବା? ମାଇନସ୍ ସିମ୍ବଲ୍ ଦେବା। ଦେନ୍ ଆଣ୍ଡ ସିମ୍ବଲ୍ ଯଦି ଥିବ, ସେଠି ଆମେ କେଉଁ ସିମ୍ବଲ୍ ଦେବା? Division symbol. At the rate means into, ମାନେ ଯେଉଁଠି ଆଟ୍ the rate symbol ଥିବ, ସେଠି ଆଟ୍ the rate symbol ନ ଦେଇକି ଆମେ ଇଣ୍ଟୁ ସିମ୍ବଲ୍ ଦେବା। ଆଣ୍ଡ ଡିଭିଜନ୍ ମିନ୍ସ ପ୍ଲସ୍, ଯେଉଁଠି ହରଣ ଚିହ୍ନ ଥିବ, ତା ବଦଳରେ ଆମେ କ'ଣ ପ୍ଲସ୍ ଚିହ୍ନ ଦେବା। Then what is the value of the following expression? ତାପରେ ସେ ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ତାର ଆନ୍ସର୍ କେତେ ହେବ? ତ 25 at the rate, at the rate ମାନେ କ'ଣ? At the rate means into. ତ ଆଟ୍ the rate ସିମ୍ବଲ୍ଟାକୁ ନ ଦେଇକି ଆମେ କ'ଣ ଦେବା? ଇଣ୍ଟୁ ସିମ୍ବଲ୍ ଦେବା, ଟୁ। ଦେନ୍ ଡିଭିଜନ୍ ସିମ୍ବଲ୍ ଅଛି, ତ ଡିଭିଜନ୍ ସିମ୍ବଲ୍ ବଦଳରେ ମିନ୍ସ କ'ଣ? ପ୍ଲସ୍। ତ ଡିଭିଜନ୍ ସିମ୍ବଲ୍ ବଦଳରେ କେଉଁ ସିମ୍ବଲ୍ ନା ପ୍ଲସ୍ ସିମ୍ବଲ୍ ଆସିବ। ସରି, ତାପରେ କେତେ ଅଛି? 900। Then and symbol means କ'ଣ ନା ଡିଭିଜନ୍। ତ ଆଣ୍ଡ ସିମ୍ବଲ୍ ବଦଳରେ ଆମେ ଡିଭିଜନ୍ ସିମ୍ବଲ୍ ଦେବା, 10। ଦେନ୍ ହାଜ୍, ହାଜ୍ ମାନେ କ'ଣ? ମାଇନସ୍। ତ ମାଇନସ୍ 50। ଫାର୍ଷ୍ଟ ଆମେ କ'ଣ କରିବା? ଡିଭିଜନ୍ କରିବା। ତ ଏଠି 25କୁ 2ରେ ମଲ୍ଟିପ୍ଲାଏ କରିଦେବା। 25 ଟୁ ମଲ୍ଟିପ୍ଲାଏ କେତେ? 50। ଦେନ୍ 900କୁ 10ରେ ଡିଭାଇଡ଼ କଲେ କେତେ ହେବ? 90 ମାଇନସ୍ 50। ତ ଏଠି plus 50 minus 50 cancel out ହେଇଯିବ। ଆନ୍ସର୍ କେତେ ହେବ? 90। ତାର ଆନ୍ସର୍ କେତେ ହେବ? 90। ଏଇଟା 290 ନୁହଁ, ଏଇଟା 90 ହେବ। ଆନ୍ସର୍ କେତେ ହେବ? ଆର 90 ହେବ ଆମର answer. Then next question, if hash means minus, ଯଦି ହ୍ୟାଜ୍ର ମାନେ ମାଇନସ୍ ହୁଏ, ଆଣ୍ଡ ମିନ୍ସ ଡିଭିଜନ୍, ଯଦି ଆଣ୍ଡର ମାନେ ଡିଭିଜନ୍ ହୁଏ, at the rate means into, ମାନେ ଆମେ ଆଟ୍ the rate ବଦଳରେ କେଉଁ ସିମ୍ବଲ୍ ଦେବା? ଇଣ୍ଟୁ ଚିହ୍ନ। ଆଣ୍ଡ ଡିଭିଜନ୍ ମିନ୍ସ ପ୍ଲସ୍, ମାନେ ଡିଭିଜନ୍ ସିମ୍ବଲ୍ ବଦଳରେ ଆମେ ପ୍ଲସ୍ ସିମ୍ବଲ୍ ଦେବା। ଦେନ୍ ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେବ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ଦେଇଛି? 15 at the rate 2। At the rate means କ'ଣ ଦେଇଛି? ଇଣ୍ଟୁ, ମାନେ ଏଠି ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦିଆହେବ, 2। Division 900, division means କ'ଣ ନା ପ୍ଲସ୍, ତ ଏଠି ପ୍ଲସ୍ ସିମ୍ବଲ୍ ଦେବା, 900। ଦେନ୍ ଆଣ୍ଡ ସିମ୍ବଲ୍ ମାନେ କ'ଣ ନା ଡିଭିଜନ୍, ତ ଏଠି division 30। Hash 10, hash symbol ମାନେ କ'ଣ ନା ମାଇନସ୍, ତ ଏଠି ମାଇନସ୍ ଚିହ୍ନ, 10। ତ ଏଠି 15କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 30। 900କୁ 30ରେ ଡିଭାଇଡ଼ କଲେ କେତେ ହେବ ନା 30 ମାଇନସ୍ 10। ତ ଏଠି 30 30 60 ମାଇନସ୍ 10 କେତେ ହେବ? 50। ତ ଆନ୍ସର୍ କେତେ ହେବ? 50। କିନ୍ତୁ ଏଠି କୋଶ୍ଚିନ୍ କଲାବେଳେ ଫାଷ୍ଟ ଯେଉଁଠି ଡିଭିଜନ୍ ସିମ୍ବଲ୍ ଅଛି, ସେଠି ବ୍ରାକେଟ୍ ଦେଇଦେବା, ଯାହାଦ୍ୱାରା କି କାଲକୁଲେସନ୍ଟା ଠିକ୍ ହେବ। ତ ଏଠି ଫାଷ୍ଟ ଡିଭିଜନ୍ କରାହେବ, then multiplication, then addition, then subtraction. Then question number 5, if 13 and 8 is equal to 10, ଯଦି 13 ଆଣ୍ଡ 8ର ମାନେ 10 ହୁଏ, ମାନେ ଏଇ ଯେଉଁ ଆଣ୍ଡ ବଦଳରେ ମାନେ କିଛି ଗୋଟେ ସିମ୍ବଲ୍ ସେଠି ରହିଛି, ଦେନ୍ 11 ଆଣ୍ଡ 6 ହେଲା କେତେ? 10। ଆଣ୍ଡ 17 ଆଣ୍ଡ 4 ହେଲା କେତେ? 26। Then find the value of 15 and 1। ତ ଏଠି ଆମକୁ ଏଇ ଆଣ୍ଡ ସିମ୍ବଲ୍ ବଦଳରେ ମାନେ ଆମେ କ'ଣ ୟୁଜ୍ ହେଇଛି ସେଇଟା ଦେଖିବାକୁ ପଡ଼ିବ। ତ ଏଠି 13 ଅଛି, ଏଠି 8 ଅଛି, ଦେନ୍ ଏଠି 11 6। ତ ଏଠି 13ରୁ ଆମେ ଯଦି ଆଣ୍ଡ ମାନେ 13ରୁ 8 କଲେ କେତେ, ମାଇନସ୍ କଲେ କେତେ ହେଇଯିବ? 5 ହେଇଯିବ। ତ ଏଠି 13 ମାଇନସ୍ 8 ଯଦି କରୁଛେ, କେତେ ହେଉଛି? 5। କିନ୍ତୁ ଏଠି ଆନ୍ସର୍ ଅଛି କେତେ? 10। ତାମାନେ 5କୁ କେଉଁଥିରେ ମଲ୍ଟିପ୍ଲାଏ ହେଇଛି? 2ରେ। ଫାଷ୍ଟ ଦୁଇଟା ଯାକର ସବଷ୍ଟ୍ରାକ୍ସନ୍ କରାହେବ, ଦେନ୍ ମଲ୍ଟିପ୍ଲାଏ ହେବ 2ରେ। ତ ଏଠି ସେମିତି 11 ଆଣ୍ଡ 6 ଅଛି, ତ 11 ମାଇନସ୍ 6 କେତେ ହେଇଯିବ? 5। ଦେନ୍ 5କୁ 2ରେ ମଲ୍ଟିପ୍ଲାଏ କଲେ କେତେ ଦେଇଛି? 10। ଏଠି ବି ସେମିତି କେତେ ଅଛି? 17 ମାଇନସ୍ 4 କେତେ ହେଲା? 13। 13କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଲା ନା 26। Then find the value of 15 and 1. So 15 and 1ର value find out. ତ ଏଇ ତିନିଟାରେ ଯେଉଁ ଲଜିକ୍ ୟୁଜ୍ ହେଲା, ସେମ୍ ଲଜିକ୍ ୟୁଜ୍ କରିକି 15 ଆଣ୍ଡ 1ର ଭ୍ୟାଲୁ ବାହାର କରିବାର ଅଛି। ତ 15 ଆଣ୍ଡ 1, ତ ଏଠି କ'ଣ ହେଉଥିଲା? ତ ଏଠି ଆମେ କ'ଣ କରୁଥିଲେ? ଏଠି କେଉଁ ଲଜିକ୍ ହେଇଛି? ଫାଷ୍ଟ ଦୁଇଟା ଯାକର ମାଇନସ୍ ହେଉଛି, ଦେନ୍ 2ରେ ମଲ୍ଟିପ୍ଲାଏ ହେଉଛି। ତ ଏଠି 15 1କୁ କ'ଣ କରିବା? ମାଇନସ୍ କରିବା। 15ରୁ 1 ମାଇନସ୍ କରିବା, ଦେନ୍ 2ରେ ମଲ୍ଟିପ୍ଲାଏ କରିବା। 15ରୁ 1 ଗଲେ କେତେ ନା 14। ତ 14କୁ 2ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେଇଯିବ? 28 ହେଇଯିବ। ମାନେ ଏଇ ତିନିଟାରେ ଯେଉଁ ଲଜିକ୍ ୟୁଜ୍ ହେଇଛି, ସେମ୍ ଲଜିକ୍କୁ ଆମେ ଏଇ କୋଶ୍ଚିନ୍ରେ ୟୁଜ୍ କରିକି ତା'ର ସଲ୍ୟୁସନ୍ ବାହାର କରିପାରିବା। ତ ଏଠି ଫାଷ୍ଟ କ'ଣ ହେଇଥିଲା? ଦୁଇଟା ଯାକ ମାଇନସ୍ ହେଉଛି, ଦେନ୍ 2ରେ ମଲ୍ଟିପ୍ଲାଏ ହେଉଛି। ତ ଏଠି ମଧ୍ୟ 15ରୁ 1 ମାଇନସ୍ ହେଲେ ହେଲା 14। 14କୁ 2ରେ ମଲ୍ଟିପ୍ଲାଏ କଲେ 28 ହେଲା ଆମର answer. Then next question, question number 6. If 1 and 7 is equal to 8 80, 4 and 5 is equal to 90 and 6 and 8 is equal to 140, then find the value of 5 and 5. ଏଠି ବି ସେଇ ଟାଇପ୍ର ୟୁଜ୍ ହେଇଛି। ତ ଏଠି ମାନେ ଆଣ୍ଡ ବଦଳରେ ଆମେ ସବୁ କେଉଁ ଲଜିକ୍ ୟୁଜ୍ କରିବା ଯେ ଯାହାଦ୍ୱାରା କି ଆନ୍ସର୍ ଏଠି 80, ଏଠି 90, ଏଠି 140 ହେବ। ତ ସେଇ ସେମ୍ ଲଜିକ୍ ୟୁଜ୍ କରିକି ଏଠି 5 ଆଣ୍ଡ 5ର ଭ୍ୟାଲୁ ବାହାର କରିବାର ଅଛି। ତ ଏଠି 1 ଅଛି, 7 ଅଛି, କେତେ ଆନ୍ସର୍ ହେଉଛି? ଏଠି 80 ହେଉଛି।
ତ ମୁଁ ଏଠି ଯଦି 1କୁ 7ରେ ଆଡ଼୍ କରିଦେଲେ କେତେ ହେଇଯାଉଛି? 8 ହେଇଯାଉଛି। ଦେନ୍ 8ରେ 10 ମଲ୍ଟିପ୍ଲାଏ ହେଲେ କେତେ? 80 ହେଇଯାଉଛି। ତ ଏଠି ସେମିତି 4କୁ 5ରେ ଆଡ଼୍ କରିଦେଲେ କେତେ ହେଇଯିବ? 9। 9ରେ 10 ମଲ୍ଟିପ୍ଲାଏ କଲେ କେତେ? 90। ଏଠି ସେମିତି 6କୁ 8ରେ ଆଡ଼୍ କଲେ କେତେ? 14। 14ରେ 10 ମଲ୍ଟିପ୍ଲାଏ କଲେ କେତେ ହେବ? 140। ତ ସେଇ ସେମ୍ ଲଜିକ୍ ୟୁଜ୍ କରିକି ଆମେ 5 ଆଣ୍ଡ 5ର ଭ୍ୟାଲୁ ବାହାର କରିବା। ତ ଏଇଟା କ'ଣ ହେବ? ଫାଷ୍ଟ କ'ଣ କରୁଛେ? ଦୁଇଟା ନମ୍ବରକୁ ଆମେ ଆଡ଼୍ କରିଦେଉଛେ। ତ 5କୁ 5ରେ ଆଡ଼୍ କରିଦେଲେ କେତେ ହେଇଯିବ? 10 ହେଇଯିବ। 10। ଦେନ୍ ସବୁଥିରେ କ'ଣ ହେଉଥିଲା ନା 10ରେ ପୁଣି ମଲ୍ଟିପ୍ଲାଏ ହେଉଥିଲା। ତ 10ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 100 ହେଇଯିବ answer. Question number 7. If 12 at the rate 18 is equal to minus 3, 18 at the rate 6 is equal to 6 and 16 at the rate 8 is equal to 4, then find the value of 6 at the rate 10. ତ ଏଠି ଆମକୁ କ'ଣ ନା 6 at the rate 10ର value find out କରିବାର ଅଛି। ତ ଏଠି ଫାଷ୍ଟ କ'ଣ ଦେଇଛି? 12 at the rate 18 ଅଛି। ତ ଏଠି କେଉଁ ଲଜିକ୍ ୟୁଜ୍ ହେଇଛି, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି 12 18 ଅଛି। ତ ଏଠି ଯଦି 12 କ'ଣ ଏମିତି କଲେ ସେଠି -3 ଆସିବ। 12 ମାଇନସ୍ 18 ଯଦି କରିଦେବା, କେତେ ହେଇଯିବ? -6। ଏଗେନ୍ -6କୁ 2ରେ ଡିଭାଇଡ଼ କରିଦେଲେ -3 ହେଇଯିବ। ସିମିଲାରଲି 18 ମାଇନସ୍ 6 କେତେ ହେବ ନା 12। 12କୁ 2ରେ ଡିଭାଇଡ଼ କଲେ କେତେ ହେଉଛି? 6 ହେଉଛି। ଦେନ୍ ଏଠି କ'ଣ 16 ମାଇନସ୍ 8 କେତେ ହେଉଛି? 8। 8କୁ 2ରେ ଡିଭାଇଡ଼ କଲେ କେତେ ହେବ ନା 4। ତ ଏଠି କେଉଁ ଲଜିକ୍ ୟୁଜ୍ ହେଇଛି ନା ଆମେ ଫାର୍ଷ୍ଟଟାରୁ ସେକେଣ୍ଡଟାକୁ ମାଇନସ୍ କରିବା, ଦେନ୍ ଯାହା ବି ଆନ୍ସର୍ ବାହାରିବ ତାକୁ 2ରେ ଡିଭାଇଡ଼ କରିବା। ତ ଏଠି ସେମିତି କେତେ ଅଛି? 6 ଆଟ୍ the rate 10। ତ ଫାର୍ଷ୍ଟଟାରୁ ସେକେଣ୍ଡଟା ମାଇନସ୍ କରିବା। ତ 6 ମାଇନସ୍ 10 ଯାହା ବି ବାହାରିବ ତାକୁ ଆମେ 2ରେ ଡିଭାଇଡ଼ କରିବା। 6 ମାଇନସ୍ 10 କେତେ? -4 divided by 2। Answer କେତେ ହେବ ଆମର? -2 ହେବ ଆମର answer. Then question number 8. If $3 8 ମାନେ ସିମ୍ବଲଟା ଦେଇଛି is equal to minus 50, $3 5 is equal to minus 20 and $2 3 is equal to minus 10, then find the value of $9 1. ତାର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ହେଇଛି ନା 3 ଏବଂ 8 ଏ ଦୁଇଟାକୁ କ'ଣ କଲେ ତା ଦେହରେ କିଛି ମାନେ ମଲ୍ଟିପ୍ଲାଏ କର କି ଆଡ଼୍ କର କି ଡିଭାଇଡ଼ କର, ଯାହା ବି କର, -50 ହେବ। ତ ଆମେ ଏଠି ଦେଖିପାରିବା 3 ମାଇନସ୍ 8 କେତେ? -5। ସେଥିରେ ଯଦି ଆମେ 10 ମଲ୍ଟିପ୍ଲାଏ କରିଦେଉଛେ ତ -50 ହେଇଯାଉଛି ଆମର ଆନ୍ସର୍ ନା ନାହିଁ? ଏଇଟା ସିମିଲାରଲି $3 ସିମ୍ବଲ୍ ଦେଇକି 5 ଅଛି। ତ 3 ମାଇନସ୍ 5 ଯଦି କରୁଛେ କେତେ ହେବ? -2। ଦେନ୍ -2ରେ ଆମେ ଯଦି 10 ମଲ୍ଟିପ୍ଲାଏ କରିଦେବା, ଆମର -20 ହେଇଯିବ। ତ ଏଠି ଅଛି ଏଠି ସେମିତି $2 ସିମ୍ବଲ୍ ଦେଇକି 3 is equal to minus 10। ତ 2 ମାଇନସ୍ 3 କେତେ? -1। ଦେନ୍ -1ରେ 10 ମଲ୍ଟିପ୍ଲାଏ କଲେ କେତେ ହେଉଛି? -10 ହେଉଛି। ତ ଏଠି ଆମର କେଉଁ ଲଜିକ୍ଟା ହେବ ନା ଫାର୍ଷ୍ଟଟାରୁ ସେ ସେକେଣ୍ଡଟା ମାଇନସ୍ ହେଇଛି, ଦେନ୍ 10 ମଲ୍ଟିପ୍ଲାଏ ହେଇଛି। ତ ଏଠି କେତେ ଅଛି ନା $9 1। ତ ଏଠି ଆମେ କ'ଣ କରିବା ନା ଲଜିକ୍ କ'ଣ? ଫାର୍ଷ୍ଟଟାରୁ ସେକେଣ୍ଡଟା ମାଇନସ୍ କରିବା। ତ 9ରୁ 1ଟେ ମାଇନସ୍ କରିବା, ଦେନ୍ ସେଥିରେ କ'ଣ କରିବା? 10 ମଲ୍ଟିପ୍ଲାଏ କରିବା। 9ରୁ 1 ଗଲେ କେତେ? 8। 8ରେ 10 ମଲ୍ଟିପ୍ଲାଏ କଲେ କେତେ ହେବ? 80। ତ ଆମର ଆନ୍ସର୍ କେତେ ହେବ? 80। ଏଠି କେବଳ ଆମକୁ ଲଜିକ୍ ହିଁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ସେଠି ଆମେ ମାନେ କେମିତି କଲେ ସେ ଆନ୍ସର୍ଟା ବାହାରିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା if 6 at the rate 16 is equal to 11, then 2 at the rate 14 is equal to 8 and 8 at the rate 8 is equal to 8, then find the value of 10 at the rate 18. ତ ଏଠି ବି ମଧ୍ୟ ଆମକୁ ଲଜିକ୍ଟେ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ କେଉଁ ଲଜିକ୍ ଏଠି ଆପ୍ଲାଏ କଲେ ଆମର ଆନ୍ସର୍ ବାହାରିବ। ତ 6, ଏଠି 16 ଅଛି, ମଝିରେ ଆଟ୍ the rate symbol ଦେଇଛି, ତ 11 ଦେଇଛି। ତ ଯଦି ଆମେ 6ରୁ 16 ମାଇନସ୍ କରୁଛେ, ତାହେଲେ ଆମର କେତେ ହେଉଛି? -11। ଦେନ୍ ଏଠି 2 ଦେଇଛି, ଏଠି 14 ଦେଇଛି। 2ରୁ -14 ଗଲେ କେତେ ଅଛି ଆମର? ଏଠି ମଧ୍ୟ ଆମେ ୟାକୁ କେଉଁ ଲଜିକ୍ ୟୁଜ୍ ହେଇଛି ନା ଏଠି 6 ପ୍ଲସ୍ 16 ଦେଇଦେଇଛି। ତ 6 ଆଟ୍ the rate 16 ଦେଇଛି, ଏଠି 11 ଦେଇଛି। ତ 6କୁ 16ରେ ଆଡ଼୍ କରିଦେଲେ କେତେ ହେଇଯିବ? 22। 22କୁ 2ରେ ଡିଭାଇଡ଼ କଲେ କେତେ? 11। ତ ଏଇଟା ସାଟିସ୍ଫାଏ କଲା। କ'ଣ ମାନେ କେଉଁ ଲଜିକ୍ ୟୁଜ୍ ହେଲା ଏଠି ନା ଫାଷ୍ଟ ଦୁଇଟା ଯାକ ଆଡ଼୍ କରିଦେବା, ଦେନ୍ 2ରେ ଡିଭାଇଡ଼ କରିବା। ଦେଖିବା ସେକେଣ୍ଡଟା ସାଟିସ୍ଫାଏ କରୁଛି ନା ନାହିଁ। 2କୁ 14ରେ ଆଡ଼୍ କରିବା, ଦେନ୍ 2 ଡିଭାଇଡ଼ କରିବା। ତ 2 ପ୍ଲସ୍ 14 କେତେ? 16 ବାଇ 2, 8। ଏଇଟା ବି ସାଟିସ୍ଫାଏ କଲା। ଦେନ୍ ଏଠି 8 ଆଟ୍ the rate 8 ଅଛି। ତ 8 ପ୍ଲସ୍ 8 ମାନେ ଦୁଇଟା ଯାକ ନମ୍ବରକୁ ଆଡ଼୍ କରିବା, ଦେନ୍ ଯାହା ବି ବାହାରିବ ତାକୁ 2ରେ ଡିଭାଇଡ଼ କରିବା। 8 ପ୍ଲସ୍ 8 ହେଲା 16 ବାଇ 2 8। ତ ଏଇଟା ବି ସାଟିସ୍ଫାଇ କଲା। ଦେନ୍ ଆମର କୋଶ୍ଚିନ୍ କେଉଁଟା ଦେଇଛି? କୋଶ୍ଚିନ୍ ଦେଇଛି 10 at the rate 18। 10 at the rate 18 ମାନେ ଦୁଇଟା ଯାକ ଆଡ଼୍ କରିବା, ଡିଭାଇଡ଼େଡ଼ ବାଇ 2। ଏଇ ଲଜିକ୍ ତ ତିନିଟାରେ ୟୁଜ୍ ହେଇଛି, ତାମାନେ ଏଠି ବି ସେଇ ସେମ୍ ଲଜିକ୍ ୟୁଜ୍ ହେବ। ତ 10କୁ 18ରେ ଆଡ଼୍ କରିବା, ଡିଭାଇଡ଼େଡ଼ ବାଇ 2, କେତେ ହେବ? 10 ପ୍ଲସ୍ 18 ହେବ 28। 28କୁ 2ରେ ଡିଭାଇଡ଼ କଲେ କେତେ ହେବ ଆମର ଆନ୍ସର୍? 14। ସୋ ଆମର ଆନ୍ସର୍ ହେବ କେତେ ନା option number D. Then question number 10. 7 at the rate, sorry, 7 and 6 is equal to 84. Then 7କୁ 6 ସହିତ କିଛି ଗୋଟେ ଆପ୍ଲାଏ କରିକି କ'ଣ ହେଇଛି? 84 ହେଇଛି। Then 8 and 7 is equal to 112 and 8 and 4 is equal to 64. Then find the value of 3 and 4. ତ ଏଠି ଆମେ ଦେଖିପାରିବା କ'ଣ ଅଛି ନା 7 ଆଉ 6କୁ କ'ଣ କରିକି 84 କରାହେଇଛି। ଯଦି 7କୁ 6ରେ ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 7 ଇଣ୍ଟୁ 6 42। ତ 42କୁ 2ରେ ମଲ୍ଟିପ୍ଲାଏ କଲେ 84 ହେଉଛି ନା? ତାମାନେ ଏଠି ଆମେ କେଉଁ ଲଜିକ୍ ଦେଖିଲେ ନା ଯେଉଁ ଦୁଇଟା ନମ୍ବର ଦେଇଛି, ସେ ଦୁଇଟା ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିଦେଉଛେ, ଦେନ୍ ଯେଉଁଟା ବି ଆନ୍ସର୍ ବାହାରୁଛି ତାକୁ 2ରେ ଏଗେନ୍ ମଲ୍ଟିପ୍ଲାଏ କରୁଛେ, ତ ଆନ୍ସର୍ ବାହାରୁଛି। ଦେଖିବା ସେକେଣ୍ଡଟା ପାଇଁ ସେଇଟା ସାଟିସ୍ଫାଏ କରୁଛି ନା ନାହିଁ। 8କୁ 7ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 56। 56କୁ 2ରେ ମଲ୍ଟିପ୍ଲାଏ କଲେ 112, ସାଟିସ୍ଫାଏ କଲା। ଦେନ୍ 8କୁ 4ରେ ମଲ୍ଟିପ୍ଲାଏ କଲେ କେତେ? 32। 32 ଇଣ୍ଟୁ 2 64 ହେଲା। ଆମର ଆନ୍ସର୍ଟା କେତେ ହେବ? 3 ଆଣ୍ଡ 4 ଅଛି। ତ ଆମେ ତିନିଟାରେ କେଉଁ ଲଜିକ୍ ୟୁଜ୍ ହେଇଛି ନା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବ, ଯାହା ବି ଆନ୍ସର୍ ବାହାରିବ। କେତେ ଆନ୍ସର୍ ବାହାରିଲା? 3 ଇଣ୍ଟୁ 4 ନା 12। ଯାହା ବି ଆନ୍ସର୍ ବାହାରିବ, ସେଥିରେ ଏଗେନ୍ 2 ମଲ୍ଟିପ୍ଲାଏ କରିବ। ତ 12 ଇଣ୍ଟୁ 2 ଆନ୍ସର୍ କେତେ ହେବ? 24 ହେବ ଆମର answer. Then question number 11. If 18 at the rate 6 is equal to 6, ଯଦି 18 at the rate 6 କେତେ ହୁଏ? 6 ହୁଏ। 8 at the rate 2 କେତେ ହୁଏ? 3 ହୁଏ। And 8 at the rate 4 is equal to 2, then find the value of 18 at the rate 12. ତ ଏଠି ଆମର କେଉଁ ଲଜିକ୍ ୟୁଜ୍ ହେଇଛି ନା 18, ଏଠି 6 ଅଛି। ଯଦି 18ରୁ 6 ମାଇନସ୍ କରୁଛେ, କେତେ ହେଉଛି? 12। ଦେନ୍ 12ର ରେ 2 ଡିଭାଇଡ଼ କଲେ ବା 12ର ହାଫ୍ କରିଦେଲେ କେତେ ହେଇଯାଉଛି? 6। ଦେଖିବା ଏଇ ଲଜିକ୍ ସାଟିସ୍ଫାଏ କରୁଛି ନା ନାହିଁ। ତ 8 ମାଇନସ୍ 2 କେତେ ହେବ? 6। 6ରେ 2 ଡିଭାଇଡ଼ କଲେ କେତେ ହେଉଛି? 3 ହେଉଛି। ସାଟିସ୍ଫାଏ କଲା ଥାର୍ଡ଼ଟା ପାଇଁ। 8 ମାଇନସ୍ 4 କେତେ ହେଉଛି? 4। 4ରେ 2 ଡିଭାଇଡ଼ କଲେ 2। ତ ତିନିଟା ଯାକ ପାଇଁ ଏଇଟା କ'ଣ ହେଲା? ସାଟିସ୍ଫାଏ କଲା। ଦେନ୍ ଆମର ସେଇଟା କୋଶ୍ଚିନ୍ରେ ଆପ୍ଲାଏ କରିବା। କେତେ ହେଇଛି? 18 at the rate 12। ତ ଆମେ ଫାଷ୍ଟ କ'ଣ କରୁଥିଲେ? ଫାଷ୍ଟଟାରୁ ସେକେଣ୍ଡଟା ମାଇନସ୍ କରୁଥିଲେ, ଦେନ୍ 2 ଡିଭାଇଡ଼ କରୁଥିଲେ। ତ 18 ମାଇନସ୍ 12 କେତେ ହେବ? 6 ଡିଭାଇଡ଼େଡ଼ ବାଇ 2 କେତେ ହେବ ଆମର ଆନ୍ସର୍? 3 ହେବ answer. Then question number 12. If minus 2 at the rate minus 4 is equal to minus 8, minus 1 at the rate minus 8 is equal to minus 8 and minus 1 into 6 is equal to 6, then find the value of minus 1 at the rate 7. ତ ଆମକୁ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ହେଇଛି ନା ମାଇନସ୍ 2କୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ମାଇନସ୍ 4 ଅଛି ସେକେଣ୍ଡଟା, କେତେ ହେଇଯାଉଛି ଆମର? 8। 2କୁ 4ରେ ମଲ୍ଟିପ୍ଲାଏ କଲେ 8, ମାଇନସ୍କୁ ମାଇନସ୍ରେ ମଲ୍ଟିପ୍ଲାଏ କଲେ ପ୍ଲସ୍। କିନ୍ତୁ ଏଠି ଆନ୍ସର୍ କେତେ ଦେଇଛି? ମାଇନସ୍ 8। ଦେନ୍ ମାଇନସ୍ 1କୁ ଆମେ ମଲ୍ଟିପ୍ଲାଏ କରିବା ମାଇନସ୍ 8ରେ ମନେକର, ତାହେଲେ ଏଠି ଲଜିକ୍ଟା ନିଜକୁ ନିଜେ ଫାଇଣ୍ଡ ଆଉଟ୍ କରିବାର ଅଛି। ବାରମ୍ବାର କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କଲେ ତ ସେଇଟା ହେଇଯିବ ଅଭ୍ୟାସ। ତ ମାଇନସ୍ 1କୁ ମାଇନସ୍ 8ରେ ମଲ୍ଟିପ୍ଲାଏ କଲେ କେତେ? 8। କିନ୍ତୁ ଏଠି ସିମ୍ବଲ୍ ତାର ଓଲଟା ଦେଇଛି, ମାନେ ସାଇନ୍ଟା ଓଲଟା ଦେଇଛି। ଏଠି ମାଇନସ୍ 2କୁ ମାଇନସ୍ 4ରେ ମଲ୍ଟିପ୍ଲାଏ କଲେ 8 ହେଉଥିଲା, କିନ୍ତୁ ଆନ୍ସର୍ କ'ଣ ଦେଇଛି? ମାଇନସ୍ 8। ମାନେ ତାର ସାଇନ୍ଟା ଚେଞ୍ଜ ହେଇଯାଇଛି, ପ୍ଲସ୍ ଥିଲା ମାଇନସ୍ ହେଇଯାଇଛି। ଏଠି ସେମିତି ମାଇନସ୍ 1କୁ ମାଇନସ୍ 8ରେ ମଲ୍ଟିପ୍ଲାଏ କଲେ କେତେ? 8। କିନ୍ତୁ ସାଇନ୍ ଚେଞ୍ଜ କରିକି ମାଇନସ୍ 8 କରିଛି। ତ ମାଇନସ୍ 1କୁ 6ରେ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ 6। କିନ୍ତୁ ହେଇଛି କେତେ? 6। ତାମାନେ ଦୁଇଟା ଯେଉଁ ନମ୍ବର ଦେଇଛି, ସେ ଦୁଇଟାକୁ ମଲ୍ଟିପ୍ଲାଏ କରାହେବ, ଦେନ୍ ତାର ସାଇନ୍ ଚେଞ୍ଜ କରାହେବ। ଯଦି ପ୍ଲସ୍ ଥିବ ତେବେ ମାଇନସ୍ କରାହେବ, ମାଇନସ୍ ଥିଲେ ପ୍ଲସ୍ କରାହେବ। ତ ଏଠି କ'ଣ ଅଛି? Minus 1 at the rate 7। ତ କ'ଣ କରିବା ନା ମାଇନସ୍ 1କୁ 7ରେ ମଲ୍ଟିପ୍ଲାଏ କରିବା, ମାନେ ଦୁଇଟା ନମ୍ବରକୁ। ତ ଏଠି ମାଇନସ୍ 1କୁ 7ରେ ମଲ୍ଟିପ୍ଲାଏ କରିବା, କେତେ ହେବ? ମାଇନସ୍ 7। କିନ୍ତୁ ଯାହା ବି ସିମ୍ବଲ୍ ମାନେ ନମ୍ବରରେ ସାଇନ୍ଟା ଥିବ, ଆମେ ତାର ସାଇନ୍ ଚେଞ୍ଜ କରିଦେବା। ଯେହେତୁ ଏଠି ମାଇନସ୍ 7 ଅଛି, କିନ୍ତୁ ତାର ସାଇନ୍ ଚେଞ୍ଜ କରିଦେଲେ କେତେ ହେଇଯିବ? Plus 7। Then question number 13. ତ କ'ଣ ଦେଇଛି ନା if x percentage y is equal to y square minus x square comma x dollar y is equal to, ଏଠି ଯେଉଁ ପରସେଣ୍ଟେଜ୍ ହଉ, ଡଲାର ହଉ, ହାଜ୍ ସିମ୍ବଲ୍ ହଉ, ଏସବୁ ଗୋଟେ ଗୋଟେ symbol. X dollar y is equal to x division symbol ଦେଇକି ଡିଭିଜନ୍ ୱାଇର ସ୍କୋୟାର।
X hash y is equal to 2xy, then find the value of, ମାନେ ଏଇସବୁ ଲଜିକ୍ ୟୁଜ୍ କରିକି ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି ତାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ ଫାଷ୍ଟ ଆମେ କ'ଣ ନା ଫାଷ୍ଟ ଆମେ କ୍ଲୋଜ୍ ବ୍ରାକେଟ୍ କରିବା, ଦେନ୍ ଏଇଟା ଯେଉଁ ଚନ୍ଦ୍ରବନ୍ଧନୀ କାମ କରିବା, ଦେନ୍ କୁଟିଳ ବନ୍ଧନୀ କାମ କରିବା। ତ ଏଠି କ'ଣ ଦେଇଛି? 13, ଗୋଟେ ମିନିଟ୍। ତ ଏଠି କ'ଣ ଦେଇଛି? 13 ପରସେଣ୍ଟେଜ୍ 5। ତ ଏକ୍ସ ପରସେଣ୍ଟେଜ୍ ୱାଇ ମାନେ କ'ଣ? ମନେକର ଏକ୍ସ ଜାଗାରେ 13 ଅଛି, ୱାଇ ଜାଗାରେ 5 ଅଛି। ଯେମିତି ଏକ୍ସ ପରସେଣ୍ଟେଜ୍ ୱାଇ ଯେଉଁଠି ଥିବ ସେଠି କ'ଣ ୟୁଜ୍ ହେବ? Y square minus x square, ମାନେ ସେକେଣ୍ଡଟାର ସ୍କୋୟାର ମାଇନସ୍ ଫାର୍ଷ୍ଟଟାର। ତ ଏଠି କ'ଣ ହେଇଛି ନା ସେକେଣ୍ଡଟାର ସ୍କୋୟାର ମାଇନସ୍ ଫାର୍ଷ୍ଟଟାର ସ୍କୋୟାର। ତ ଏଠି ମନେକର ଏକ୍ସ ଜାଗାରେ 13 ଅଛି, ୱାଇ ଜାଗାରେ 5 ଅଛି, ତ ସେକେଣ୍ଡ ଫାଇଭ୍ର ସ୍କୋୟାର ମାଇନସ୍ 13ର ସ୍କୋୟାର ଏଇଆ ହେଇଯିବ ନା। ଦେନ୍ କ୍ଲୋଜ୍ ବ୍ରାକେଟ୍ ସରିଲା, ଦେନ୍ ଡଲାର ସିମ୍ବଲ୍ ଦେଇକି 6 ଅଛି। ତ ଫାର୍ଷ୍ଟ ଆମକୁ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାଇଭ୍ର ସ୍କୋୟାର ମାଇନସ୍ 13ର ସ୍କୋୟାର, ଫାଇଭ୍ର ସ୍କୋୟାର କେତେ? 25, ମାଇନସ୍ 13ର ସ୍କୋୟାର କେତେ? 169। Then 25 minus 169 କେତେ ହେବ? ମାଇନସ୍ 144। ତମେ ଆ ଜାଗାରେ ଲେଖିପାରିବା କେତେ? Minus 144। Then dollar symbol ଦେଇକି କେତେ ଅଛି ନା 6 ଅଛି। ତ ଏସବୁ କରିସାରିଲା ପରେ ଆମେ ହାଜ୍ 15ର କାମ କରିବା। ଯେତେବେଳେ ଏଠି କ'ଣ ଥିଲା? X dollar y is equal to ମାନେ କ'ଣ ନା ଫାର୍ଷ୍ଟ ଏକ୍ସ ଡିଭିଜନ୍ ସିମ୍ବଲ୍ ଦେଇକି ସେକେଣ୍ଡଟାର ସ୍କୋୟାର। ତ ଏଠି ବି ସେମିତି ଫାର୍ଷ୍ଟ ଅଛି ମନେକର ଏକ୍ସ 144, ଦେନ୍ ହରଣ ଚିହ୍ନ ଦେଇକି କ'ଣ ଅଛି? ସେକେଣ୍ଡଟାର ସ୍କୋୟାର। ସେକେଣ୍ଡଟା କେତେ? 6। ସିକ୍ସର ସ୍କୋୟାର କେତେ? 36। ତ ମାଇନସ୍ ସିମ୍ବଲ୍ ତ ରହିବ ହିଁ ରହିବ। 144କୁ 36ରେ ଡିଭାଇଡ଼ କଲେ କେତେ ହେବ? 4। ତ ମାଇନସ୍ 4 ହେବ, 4 ହେବ। ଦେନ୍ ମାଇନସ୍ 4 ହାଜ୍ 15 ହେଉଛି। ଦେନ୍ କ'ଣ ହେଉଛି? ମାଇନସ୍ 4 ହାଜ୍ ସିମ୍ବଲ୍ ଦେଇକି 15। ତ ଯେଉଁଠି ହାଜ୍ ସିମ୍ବଲ୍ ଥିବ, ଏଠି ମନେକର ଏକ୍ସ ହାଜ୍ ୱାଇ ଅଛି, ତାମାନେ 2 ଏକ୍ସ ୱାଇ ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେବ, ସେଥିରେ ଟୁ ମଲ୍ଟିପ୍ଲାଏ ହେବ। ତ ଏଠି ମଧ୍ୟ ସେମିତି ଟୁ ଏକ୍ସ ଜାଗାରେ ମନେକର ମାଇନସ୍ 4 ଅଛି, ୱାଇ ଜାଗାରେ ମନେକର 15 ଅଛି, ତ ଏଇଟା କେତେ ହେବ? ମାଇନସ୍ 120 ହେବ ଆମର ଆନ୍ସର୍। ଟୁ ଫୋର୍ରେ ମଲ୍ଟିପ୍ଲାଏ କଲେ ମାଇନସ୍ 80 ହେଇଯିବ। ମାଇନସ୍ 80 ଇଣ୍ଟୁ 5 କେତେ ହେବ? Minus 120। Then next question, if S is written as H, ଯଦି ଏସ୍କୁ ଆମେ ଏଚ୍ ବୋଲି ଲେଖିବା, R is written as at the rate, ଯଦି ଆର୍ ବଦଳରେ ଆମେ ଆଟ୍ the rate ଲେଖିବା, A is written as triangle, ମାନେ ଏ ବଦଳରେ ଆମେ ଯଦି ଟ୍ରାଇଙ୍ଗେଲ୍ ସିମ୍ବଲ୍ ଲେଖିବା, ଏମ୍ ଆଜ୍ ହାଜ୍, ଏମ୍ ବଦଳରେ ଆମେ ଯଦି ହାଜ୍ ସିମ୍ବଲ୍ ଦେବା, ଦେନ୍ ଟି ଆଜ୍ ଡଲାର, ମନେକର ଟି ଜାଗାରେ ଡଲାର ସିମ୍ବଲ୍ ଦେବା, ଇ ଆଜ୍ ପରସେଣ୍ଟେଜ୍, ଇ ବଦଳରେ ପରସେଣ୍ଟେଜ୍ ଲେଖିବା, then how is a master in that code? Then ସେଇ ସେମ୍ କୋଡ଼୍ରେ ମାଷ୍ଟରକୁ ଆମେ କ'ଣ ଲେଖିବା? ତ ଏଠି ଆମେ ଏମ୍ ବଦଳରେ କେଉଁ ସିମ୍ବଲ୍ ବ୍ୟବହାର କରୁଛେ? ଏମ୍ ବଦଳରେ ହାଜ୍ ଲେଖୁଛେ, ତାହେଲେ ଫାଷ୍ଟ ହାଜ୍ ଆସିବ, ସବୁଥର ଅଛି। ଏ ବଦଳରେ ଆମେ କେଉଁ ସିମ୍ବଲ୍ ୟୁଜ୍ କରୁଛେ? ଟ୍ରାଇଙ୍ଗେଲ୍ ସିମ୍ବଲ୍। ତ ଟ୍ରାଇଙ୍ଗେଲ୍ ସିମ୍ବଲ୍ ଆସିବ। ଯେହେତୁ ଏଠି ଟ୍ରାଇଙ୍ଗେଲ୍ ସିମ୍ବଲ୍ ନାହିଁ, ତ ଏଇଟା ଆମର ଆନ୍ସର୍ ହେବନି। ଦେନ୍ ଏଠି ଆମର ତିନିଟା ଆନ୍ସର୍ ରହିଲା। ଏସ୍, ଏସ୍ ବଦଳରେ ଆମେ କେଉଁ ସିମ୍ବଲ୍ ନେଉଛେ? ଏଚ୍। ତ ଥାର୍ଡ଼ଟାରେ ଏଚ୍ ଆସିବ, କିନ୍ତୁ ଏଠି ଏଚ୍ ନାହିଁ। ତ ଏଇ ଦୁଇଟାର ଲାଷ୍ଟଟା ହିଁ ଆମକୁ ଡିଫରେଣ୍ଟ ଦେଖାଯାଉଛି। ଏଠି ଆଟ୍ the rate, ଏଠି ଡଲାର ସିମ୍ବଲ୍ ଅଛି। ତ R is written as at the rate, ଆର୍କୁ ଆମେ ଆଟ୍ the rate ଲେଖୁଛେ, ତାହେଲେ ଆଟ୍ the rate ଲାଷ୍ଟରେ କେଉଁଠି ଅଛି? ଫାର୍ଷ୍ଟରେ ଅଛି। ତ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା if ଏ ଡିନୋଟ୍ସ ଆଡ଼ିସନ୍, ଯଦି ଏଟା ଡିନୋଟ୍ କରୁଛି କାହାକୁ? ଆଡ଼ିସନ୍ ବା ପ୍ଲସ୍କୁ, B denotes multiplication, B denote କରୁଛି ମଲ୍ଟିପ୍ଲିକେସନ୍କୁ, C denotes subtraction, C କ'ଣ ମାଇନସ୍ ଚିହ୍ନକୁ ଡିନୋଟ୍ କରୁଛି, D denotes division, D ଡିଭିଜନକୁ denote କରୁଛି, then what will be the value of the expression? Are value find out କରିବାର ଅଛି। ତ ଏଠି 50, ଡି ଡିନୋଟ୍ସ କ'ଣ? ଡିଭିଜନ୍। ଡି ବଦଳରେ ଆମେ ଡିଭିଜନ୍ ସିମ୍ବଲ୍ ଦେବା, ବ୍ରାକେଟ୍ 2। ବି ଡିନୋଟ୍ସ କ'ଣ ନା ବି ଡିନୋଟ୍ସ ମଲ୍ଟିପ୍ଲିକେସନ୍, ମାନେ ଇଣ୍ଟୁ ଚିହ୍ନ ଦେବା, 5, ବ୍ରାକେଟ୍ ଶେଷ। ଏ ଡିନୋଟ୍ସ ଆଡ଼ିସନ୍, ଏ ବଦଳରେ ଆମେ ଆଡ଼ିସନ୍ ସିମ୍ବଲ୍ ଦେଲେ, 3। ବି ଡିନୋଟ୍ସ ମଲ୍ଟିପ୍ଲିକେସନ୍, ତ ବି ବଦଳରେ କେତେ ଲେଖିବା? ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦେବା, ବ୍ରାକେଟ୍ ଆରମ୍ଭ, 15। A denotes addition, ଏ ବଦଳରେ addition symbol, then 12, bracket end. C denotes କ'ଣ? ସବଷ୍ଟ୍ରାକ୍ସନ୍, 2। ବି ଡିନୋଟ୍ସ କ'ଣ ନା ମଲ୍ଟିପ୍ଲିକେସନ୍, ଦେନ୍ 18। ସି ଡିନୋଟ୍ସ କ'ଣ? ସବଷ୍ଟ୍ରାକ୍ସନ୍, 15, ବ୍ରାକେଟ୍ ଏଣ୍ଡ। ତ ଫାର୍ଷ୍ଟ ଆମେ କ'ଣ ନା ବ୍ରାକେଟ୍ କାମ କରିବା। ତ 50 ଡିଭିଜନ୍ ସିମ୍ବଲ୍ ଦେଇକି 5 ଇଣ୍ଟୁ 2 କେତେ? 10, ପ୍ଲସ୍ 3 ଇଣ୍ଟୁ 15ରେ 12 ଆଡ଼୍ କଲେ କେତେ? 27, minus 2 into 18 minus 15 କେତେ ହେବ? 13 ହେବ। ତାକୁ ଆମକୁ ଆର ଭ୍ୟାଲୁ ଆକୁ ସଲ୍ଭ କରିବାର ଅଛି।
ତ ଏଇଟା 15କୁ 10ରେ ଡିଭାଇଡ଼ କଲେ କେତେ ନା 5, ପ୍ଲସ୍ 3କୁ 27ରେ ମଲ୍ଟିପ୍ଲାଏ କଲେ 81, ମାଇନସ୍ 2 ଇଣ୍ଟୁ 15 କେତେ ହେବ? 30। ତ ଆମର ଆନ୍ସର୍ କେତେ ହେବ? 5 ପ୍ଲସ୍ 81 କେତେ ହେଇଯିବ? 86 ମାଇନସ୍ 30, ସରି, ଏଠି 18 ମାଇନସ୍ 15, ଏଇଟା 3 ହେବ, 2 ଇଣ୍ଟୁ 3, ତ ଏଇଟା ହେଇଯିବ କେତେ? 6। So 5 minus 6 minus 1, 81 minus 1 କେତେ ହେବ? 80। ଏଇଟା 18 ମାଇନସ୍ 15 କେତେ ହେବ ନା 3 ହେବ। ତ ଆମର ଆନ୍ସର୍ କେତେ ବାହାରିଲା? 80। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା, ଇଫ୍ ଏସବୁ କୋଶ୍ଚିନ୍ରେ କେବଳ ଯେଉଁ ସିମ୍ବଲ୍ ଦେଇଥିବ, ତା ବଦଳରେ ଆମକୁ ଆଉ କିଛି ଗୋଟେ ସିମ୍ବଲ୍ ୟୁଜ୍ କରିକି ସଲ୍ଭ କରିବାର ଅଛି। If minus means multiplication, ଯଦି ମାଇନସ୍ର ମାନେ କ'ଣ ମଲ୍ଟିପ୍ଲିକେସନ୍ ହେଇଥାଏ, ଇଣ୍ଟୁ ମାନେ ଆଡ଼ିସନ୍, ଯଦି ଇଣ୍ଟୁ ବଦଳରେ ଆମେ ଆଡ଼ିସନ୍ ମାନେ ପ୍ଲସ୍ ସିମ୍ବଲ୍ ଲେଖିବା। ଡିଭିଜନ୍ ମିନ୍ସ ଡିଭିଜନ୍ ବଦଳରେ ଆମେ ସବଷ୍ଟ୍ରାକ୍ସନ୍ ଚିହ୍ନ ଲେଖିବା and plus means division, plus ବଦଳରେ କ'ଣ ନା ଡିଭିଜନ୍ ସିମ୍ବଲ୍ ଦେବା। Then which of the following equations is correct? Then ଏଇ ଯେଉଁ ଚାରିଟା ଇକ୍ୱେସନ୍ ବା ଅପସନ୍ ଅଛି, ତା ଭିତରୁ କେଉଁ କୋଶ୍ଚିନ୍ ଅପସନ୍ଟି ଆମର କରେକ୍ଟ, ସେଇଟା ଚେକ୍ କରିବାର ଅଛି। ତ ଗୋଟିଏ ଗୋଟିଏ ଏଇଟା ଚେକ୍ କରିବାକୁ ପଡ଼ିବ। 8 ପ୍ଲସ୍ ମିନ୍ସ କ'ଣ ନା ଡିଭିଜନ୍, ତ ପ୍ଲସ୍ ବଦଳରେ ଆମେ ଏଠି ଡିଭିଜନ୍ ସିମ୍ବଲ୍ ଦେବା। ଦେନ୍ 3 ଅଛି, then division 16, division means subtraction 16। ତ ଏଠି ଆମେ ଦେଖିଦେବା, 8କୁ 3ରେ ଡିଭାଇଡ଼ କଲେ ସେଇଟା ତ ଗୋଟେ ପଏଣ୍ଟରେ ଆସିଯିବ। ଏଠି ପୁରା ନମ୍ବର 14 ଆସିବ କି? କେବେ ବି ହେବନି। ତ ଏ ଆନ୍ସର୍ଟା ହିଁ ଆମର ଅପସନ୍ଟା ହେବ ନାହିଁ। ତ ଏମିତି ଚେକ୍ କରିବାର ଅଛି। ଗୋଟେ ଗୋଟେ ଚେକ୍ କଲେ ତ ବହୁତ ଟାଇମ୍ ଲାଗିଯିବ। ଦେନ୍ ସେକେଣ୍ଡଟା କ'ଣ ଦେଇଛି? 8 minus, minus means multiplication 3, division 16, division means subtraction 16, into, into means addition ମାନେ plus 36, then plus 6, plus means କ'ଣ? ଡିଭିଜନ୍ 6। ତ ଏଠି ଦେଖିବା, ଏଠି ତ 36 6ରେ ଡିଭାଇଡ଼ କରିହେବ ନା। ତ 8 ଇଣ୍ଟୁ 3 କେତେ? 24, minus 16 plus 36କୁ 6ରେ ଡିଭାଇଡ଼ କଲେ କେତେ ହେବ ନା 6। ସୋ ଆମର ଆନ୍ସର୍ କେତେ ହେଇଯିବ? 14। ତ ଏଇ କୋଶ୍ଚିନ୍ଟା ଆମର ସାଟିସ୍ଫାଏ କରୁଛି। ତ ଏଇଟା ଗୋଟିଏ ଗୋଟିଏ ଅପସନ୍ ଅନୁସାରେ ଚେକ୍ କରିବାର ଅଛି। ଫାର୍ଷ୍ଟ ଆମେ ଦେଖିବା, ଯେଉଁଠି ଡିଭିଜନ୍ ସିମ୍ବଲ୍ ଅଛି, ସେଇଟାକୁ ଫାର୍ଷ୍ଟ ଦେଖିବା ଯେ ସେ ନମ୍ବରଟା ତା ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ କମ୍ପ୍ଲିଟଲି। କାରଣ ଅପସନ୍ର ରାଇଟ୍ ସାଇଡ଼୍ରେ କ'ଣ ଦେଇଛି? ଗୋଟେ ପୁରା କମ୍ପ୍ଲିଟଲି ନ୍ୟାଚୁରାଲ୍ ନମ୍ବର ଦେଇଛି, କିନ୍ତୁ ଏଠି ତ ପଏଣ୍ଟରେ ଆସୁଛି ନା। ତ ସେଇଟା ଦେଖିଲେ ଆମକୁ ଇଜି ହେବ କାଲକୁଲେସନ୍ କରିବା ପାଇଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 କରିବା। If plus means minus, ଯଦି ପ୍ଲସ୍ ମାନେ ମାଇନସ୍ ହୁଏ, ମାନେ ଯେଉଁଠି ପ୍ଲସ୍ ଥିବ ଆମେ ସେଠି କ'ଣ ପ୍ଲସ୍ ବ୍ୟବହାର ନ କରିକି ମାଇନସ୍ ବ୍ୟବହାର କରିବା। Minus means into, into means division and division means plus, what will be the value of the following expression? ତ କ'ଣ ଦେଇଛି? 3 ଡିଭିଜନ୍ 6। ତ ଡିଭିଜନ୍ ସିମ୍ବଲ୍ ବଦଳରେ ଆମେ କ'ଣ ବ୍ୟବହାର କରିବା? ପ୍ଲସ୍ ବ୍ୟବହାର କରିବା। ଦେନ୍ ପ୍ଲସ୍ ପ୍ଲସ୍ ସିମ୍ବଲ୍ ବଦଳରେ minus 3, then minus 4, minus means କ'ଣ? ଇଣ୍ଟୁ, ତ ଇଣ୍ଟୁ 4, ତାପରେ ଇଣ୍ଟୁ ସିମ୍ବଲ୍। ତ ଇଣ୍ଟୁ ସିମ୍ବଲ୍ ଯେଉଁଠି ଥିବ ସେଠି କ'ଣ ଡିଭିଜନ୍ ସିମ୍ବଲ୍ ଦେବା 4। ତାର ଆମକୁ ଭ୍ୟାଲୁ ବାହାର କରିବାର ଅଛି। ତ 3 ପ୍ଲସ୍ 6 କେତେ? 9, ମାଇନସ୍ 3 ଇଣ୍ଟୁ 4କୁ 4ରେ ଡିଭାଇଡ଼ କଲେ କେତେ ହେବ? 1। ତ 9 ମାଇନସ୍ 3, ସୋ ଆନ୍ସର୍ କେତେ ହେବ? 6 ହେବ ଆମର right answer. Then question number 18 କରିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା, choose the correct sequence of mathematical signs for balancing the following equation. ଏଇ ଯେଉଁ ଇକ୍ୱେସନ୍ ଦେଇଛି ଏଠି, ଏ ଯେଉଁ ମଝିରେ ଯେଉଁ ଫିଲ୍ଅପ୍ ଦେଇଛି, ତ ସେଠି ଆମେ କେଉଁ କେଉଁ ସାଇନ୍ ବସେଇବା ଯାହାଦ୍ୱାରା କି ଏଇଟା କ'ଣ ଆନ୍ସର୍ ଆମର କେତେ ହେବ? 19। ତ ଏଠି ମଧ୍ୟ ଗୋଟିଏ ଗୋଟିଏକୁ ଚେକ୍ କରିବାକୁ ପଡ଼ିବ। ତ 8, ଦେନ୍ ମନେକର ଏଠି ପ୍ଲସ୍ ବସଉଛି, plus 4 into 2, first minus 6 division 3। ଦେଖିବା ଏଇଟା 16, ସରି, 19 ହେଉଛି ନା ନାହିଁ। ତ ଗୋଟିଏ ଗୋଟିଏ ଅପସନ୍ ଏଠି ଚେକ୍ କରିବାକୁ ପଡ଼ିବ। 8 ପ୍ଲସ୍ 4କୁ 2ରେ ମଲ୍ଟିପ୍ଲାଏ କଲେ 8, ମାଇନସ୍ 6କୁ 3ରେ ଡିଭାଇଡ଼ କଲେ 2। ତ ଏଇଟା 8 8 8 plus 8, 16 minus 2 14 ହେଉଛି। ତ ଏଇଟା 19 ହେବନି। ଦେନ୍ 8 ଡିଭିଜନ୍ ଅଛି, ଡିଭିଜନ୍ ସିମ୍ବଲ୍ ଦେଇକି 4 plus 2 minus 6 into 3। ଦେଖିବା ଏଠି ହେଉଛି ନା ନାହିଁ। 8କୁ 4ରେ ଡିଭାଇଡ଼ କଲେ 2, 2କୁ 2ରେ ଆଡ଼୍ କଲେ 4, ମାଇନସ୍ 6 ତିରିକି 18। ତ ଏଇଟା ମାଇନସ୍ରେ ଆସିଯାଉଛି, ତ ଏଇଟା ମଧ୍ୟ ସାଟିସ୍ଫାଏ କରିବ ନାହିଁ। ଦେନ୍ ଥାର୍ଡ଼ଟାକୁ ଚେକ୍ କରିବା ହେଉଛି ନା ନାହିଁ। ତ ଥାର୍ଡ଼ଟାରେ କଲେ କ'ଣ? 8 ଇଣ୍ଟୁ ସିମ୍ବଲ୍ 4, ଡିଭିଜନ୍ ବଦଳରେ କ'ଣ ସରି, division 2 minus 6 plus 3। ଦେଖିବା ଏଇଟା ହେଉଛି ନା ନାହିଁ। ଏଠି 4କୁ 2ରେ ଡିଭାଇଡ଼ କଲେ କେତେ? 2। 8କୁ 2ରେ ମଲ୍ଟିପ୍ଲାଏ କଲେ 6, sorry, 16, minus 6 plus 3 minus 3। ତ ଏଇଟା କେତେ ହେଉଛି? 13 ହେଉଛି। ତ ଏଇଟା ବି ସାଟିସ୍ଫାଏ କରୁନି। ତାହେଲେ ଆନ୍ସର୍ କେଉଁଟା ହେବ? ଡିଟା ଆମର ଆନ୍ସର୍ ହେବ। ତ ତଥାପି ଡିଟା ଆମେ କ'ଣ କରିବା ନା ଚେକ୍ କରିଦେବା। ତ ଦୁଇଟା ଚେକ୍ କଲେ କେତେ ହେବ? 8 into 4 division 2 plus 6 minus 3। First ଆମେ ଡିଭିଜନ୍ କରିବା। 4କୁ 2ରେ ଡିଭାଇଡ଼ କଲେ 2, 2 ଇଣ୍ଟୁ 8 କେତେ? 16, ପ୍ଲସ୍ 6ରୁ 3 ଗଲେ 3। ତ 16 ପ୍ଲସ୍ 3 କେତେ? 19। ତ ଅପସନ୍ ନମ୍ବର ଡିଟା ହେଲା ସାଟିସ୍ଫାଏ କଲା। ତ ଆମକୁ ଏସବୁ କଲାବେଳେ କ'ଣ ନା ଗୋଟିଏ ଗୋଟିଏ ଚେକ୍ କରିବାକୁ ପଡ଼ିବ ଅପସନ୍ ଅନୁସାରେ। Then question number 19. Which of two signs and two numbers should be interchanged to make the following equation correct? ଏ ଯେଉଁ ଇକ୍ୱେସନ୍ ଦେଇଛି, ଏଠି ଆମେ କେଉଁ ଦୁଇଟା ସାଇନ୍ ଚେଞ୍ଜ କରିବା ଏବଂ କେଉଁ ଦୁଇଟା ନମ୍ବର ଚେଞ୍ଜ କରିବା, ଯାହାଦ୍ୱାରା କି ତାର ଆନ୍ସର୍ କେତେ ହେବ? ରାଇଟ୍ ସାଇଡ଼୍ରେ 3 ହେବ ଆମର ଆନ୍ସର୍। ତ ଏଇଟା ମଧ୍ୟ ସେ ଗୋଟିଏ ଗୋଟିଏ ଚେକ୍ କରିବାକୁ ପଡ଼ିବ। ତ ଏଠି କ'ଣ ଦେଇଛି ନା 17, ସରି, ଏଠି 17 ଆଉ 8କୁ ମଧ୍ୟ ଚେଞ୍ଜ ହେଇଛି। ତ ଆମେ 17 ଯେଉଁଠି ଥିବ ତା ବଦଳରେ 8 ଲେଖିବା, ଯେଉଁଠି 8 ଥିବ ତା ବଦଳରେ 17। ତ 17 ଏବଂ 8କୁ ଇଣ୍ଟରଚେଞ୍ଜ କରିବା। 17 ବଦଳରେ 8 ଲେଖିବା, 8 ମାଇନସ୍, ଏଠି ତ ଇଣ୍ଟୁ ଆଉ ଡିଭିଜନ୍ ସିମ୍ବଲ୍ ଚେଞ୍ଜ ହେଇଛି, 8, 8 ବଦଳରେ 17, ପ୍ଲସ୍ 2, ଇଣ୍ଟୁ ବଦଳରେ କେତେ ଲେଖା ହେବ ନା ଡିଭିଜନ୍ 6। ଦେନ୍ ଡିଭିଜନ୍ 3 ଅଛି, ଡିଭିଜନ୍ ବଦଳରେ କ'ଣ ହେବ? ଇଣ୍ଟୁ 3। ତାର ଆନ୍ସର୍ କେତେ ହେବ ନା 8 ମାଇନସ୍ 16 ପ୍ଲସ୍ 2କୁ 6ରେ ଡିଭାଇଡ଼ କଲେ 1 by 3 into 3, 1 ହେଇଯିବ। ତ ଏଇଟା ଆମର ମାଇନସ୍ରେ ଆସିଯିବ, ମାଇନସ୍ 8 ହେଇଯିବ, ତ ଯେଉଁଟାକି ସାଟିସ୍ଫାଏ କରିବ ନାହିଁ। ଦେନ୍ ଆମେ ସେକେଣ୍ଡଟା ଚେକ୍ କରିବା ସେମିତି ସେକେଣ୍ଡ ଅପସନ୍ଟାକୁ ନେଇକି। ତ ସେକେଣ୍ଡ ଅପସନ୍ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ଆମର 2 ଆଉ 8କୁ ଇଣ୍ଟରଚେଞ୍ଜ ହେଇଛି ଏବଂ ପ୍ଲସ୍ ଆଉ ଇଣ୍ଟୁକୁ ଇଣ୍ଟରଚେଞ୍ଜ। ତ 17 ରହିଲା, ମାଇନସ୍ ତ ସେମିତି ରହିବ କନଷ୍ଟାଣ୍ଟ, 8 ବଦଳରେ 2, ଦେନ୍ ପ୍ଲସ୍, ପ୍ଲସ୍ ବଦଳରେ କ'ଣ ଆସିବ? ଇଣ୍ଟୁ ଆସିବ, କାରଣ ପ୍ଲସ୍ ଆଉ ଇଣ୍ଟୁ ଇଣ୍ଟରଚେଞ୍ଜ ହେଇଛି। ପ୍ଲସ୍ 6, ସରି, ଏଇଟା 2 8 2 ଅଛି ନା, 2 ବଦଳରେ ଆମେ କେତେ ଲେଖିବା? 8, କାରଣ 2 ଆଉ 8 ଏଠି ଇଣ୍ଟରଚେଞ୍ଜ ହେଇଛି। Division 3, sorry, into 6। ତ ଏଠି କ'ଣ ହେଇଛି? ଏଇଟା ହେଇଗଲା 8, ତାପରେ ଇଣ୍ଟୁ, ଇଣ୍ଟୁ ବଦଳରେ ତ ରହିବ ପ୍ଲସ୍ 6 ଡିଭିଜନ୍ 3। ତ ଏଠି ଦେଖିବା, 17 minus 8 into 2 କେତେ? 16, ପ୍ଲସ୍ 6କୁ 3ରେ ଡିଭାଇଡ଼ କଲେ କେତେ? 2। ତ ଏଇଟା ହେଇଗଲା 17 minus 16, 1, plus 2, 3। ତ କେଉଁଟା ସାଟିସ୍ଫାଏ କରୁଛି? ଅପସନ୍ ନମ୍ବର ବି ସାଟିସ୍ଫାଏ କରୁଛି। ତ ସେଇଟା ହେଲା ଆମର answer. Then question number 20. The following equation is incorrect. ଏ ଯେଉଁ ଇକ୍ୱେସନ୍ଟା ଦେଇଛି, ଏଇଟା ଇନକରେକ୍ଟ ଅଛି। Which two signs should be interchange to correct the equation? ଏହି ଇକ୍ୱେସନ୍କୁ କରେକ୍ଟ କରିବାକୁ ହେଲେ ଆମକୁ କେଉଁ ଦୁଇଟା ସାଇନ୍କୁ ଚେଞ୍ଜ କରିବାକୁ ପଡ଼ିବ? ତ ଏଠି କ'ଣ ଦେଇଛି? ଫାର୍ଷ୍ଟ ଆମେ ଅପସନ୍ ନମ୍ବର ଏଇଟାକୁ ମନେ କରିନେବା। ତ 16 ଡିଭିଜନ୍ ଏବଂ ଇଣ୍ଟୁକୁ ସେଠି ଇଣ୍ଟରଚେଞ୍ଜ ହେଇଛି। ତ ଡିଭିଜନ୍ ସିମ୍ବଲ୍ ବଦଳରେ ଇଣ୍ଟୁ ଲେଖିବା, ଇଣ୍ଟୁ ବଦଳରେ ଡିଭିଜନ୍। ତ ଏଠି ଫାର୍ଷ୍ଟ ଡିଭିଜନ୍ ସିମ୍ବଲ୍ ଅଛି, ତା ବଦଳରେ କେତେ ଲେଖିବା? Into symbol. 2 plus 35 minus 6, into ବଦଳରେ ଏଠି କ'ଣ ଲେଖିବା? ଡିଭିଜନ୍ ସିମ୍ବଲ୍, କାରଣ ଆମକୁ ସେଇଟା ଦେଇଛି। ତ ଏଠି ଦେଖିବା, ଆମେ ଫାର୍ଷ୍ଟ ଡିଭିଜନ୍କୁ ଦେଖିବା। ତ 6କୁ 10ରେ ଡିଭାଇଡ଼ କଲେ କେବେ ବି ତ ଗୋଟେ ନମ୍ବର ଆସିବନି ନା, କେତେ ହେଇଯିବ? 3/5 ହେଇଯିବ। ତ ଏଇଟା ପଏଣ୍ଟରେ ଆସିଯିବ। ତ ଏଇଟା ତ କେବେ ବି ହେବନି, କାରଣ ଆମକୁ 33 ବାହାର କରିବାର ଅଛି। ଦେନ୍ ଇଣ୍ଟୁ ଆଉ ମାଇନସ୍କୁ ଇଣ୍ଟରଚେଞ୍ଜ କରିବା। 16 division 2 plus 35, then minus symbol ଅଛି, ମାଇନସ୍ ବଦଳରେ ଇଣ୍ଟୁ, କାରଣ ଇଣ୍ଟୁ ଆଉ ମାଇନସ୍କୁ ଆମେ ଇଣ୍ଟରଚେଞ୍ଜ କରୁଛେ। 6 ଇଣ୍ଟୁ ଅଛି, ଇଣ୍ଟୁ ବଦଳରେ ମାଇନସ୍ 10। 16କୁ 2ରେ ଡିଭାଇଡ଼ କଲେ 8, ପ୍ଲସ୍ 35କୁ ଯଦି 6, 35 into 6 division 10, ଯେଉଁଟା କେତେ ହେବ? 3/5। ତ ଏଇଟା 35କୁ 5ରେ ଡିଭାଇଡ଼ କଲେ କେତେ? 7। ତ 8 ପ୍ଲସ୍ 7 କେତେ? 21, ଯେଉଁଟାକି କେତେ ହେଇଯାଉଛି? 29। ତ ଏଇଟା ବି ମଧ୍ୟ ସାଟିସ୍ଫାଏ କରୁନାହିଁ। ଦେନ୍ ଅପସନ୍ ନମ୍ବର ସିଟାକୁ ଆମେ ଚେକ୍ କରିବା, ସାଟିସ୍ଫାଏ କରୁଛି ନା ନାହିଁ ଦେଖିବା। ତ ଆମେ ଏଠି କ'ଣ ଦେଇଛି? ମାଇନସ୍ ଏବଂ ପ୍ଲସ୍କୁ ଇଣ୍ଟରଚେଞ୍ଜ ହେଇଛି। ତ 16 ଡିଭିଜନ୍ 2, ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ, ତ ପ୍ଲସ୍ ବଦଳରେ ମାଇନସ୍ ଲେଖିବା। 35, ମାଇନସ୍ 6 ଅଛି, ତ ଏଠି ପ୍ଲସ୍ 6 ହେଇଯିବ, ଇଣ୍ଟୁ 10। ଦେଖିବା ଏଇଟା ସାଟିସ୍ଫାଏ କରୁଛି ନା ନାହିଁ। ତ ଏଠି 16କୁ 2ରେ ଡିଭାଇଡ଼ କଲେ କେତେ? 8 minus 35 plus 6 into 10 କେତେ? 60। ତ ଏଇଟା ହେଇଯିବ କେତେ? 33। ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସିଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 21। ତ 21 କ'ଣ ଦେଇଛି? If k means subtracted from, ମାନେ କେ ମାନେ ଆମେ ସବଷ୍ଟ୍ରାକ୍ଟ କରିବା, ମାନେ ମାଇନସ୍ କରିବା। ଏଲ୍ ମିନ୍ସ ଡିଭାଇଡେଡ଼ ବାଇ, ମାନେ ଏଲ୍ ଯେଉଁଠି ଥିବ ସେଠି ଆମେ ଡିଭିଜନ୍ ଦେବା। Then M means added to, M ମାନେ ଆଡ଼େଡ଼ ଟୁ ମାନେ sum. D means multiplied by, D means multiplication ହେବ। ଦେନ୍ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। 96 L, L means କ'ଣ ନା ଡିଭାଇଡେଡ଼ ବାଇ, ମାନେ ଡିଭିଜନ୍ ସିମ୍ବଲ୍ ଦିଆହେବ। 4 କେ, କେ ମିନ୍ସ କ'ଣ? ସବଷ୍ଟ୍ରାକ୍ଟେଡ଼ ଫ୍ରମ୍ ମାନେ ମାଇନସ୍। 6 ଏମ୍ ମିନ୍ସ କ'ଣ ନା ଆଡ଼େଡ଼ ଟୁ, ମାନେ ଆଡ଼୍ ହେବ। 11 ଡି ମିନ୍ସ କ'ଣ? ମଲ୍ଟିପ୍ଲାଏଡ଼ ବାଇ, ମାନେ ମଲ୍ଟିପ୍ଲିକେସନ୍ ସିମ୍ବଲ୍ ଦିଆହେବ। 9। ତାର ଭ୍ୟାଲୁ ଆମକୁ ବାହାର କରିବାର ଅଛି।
96 divided by 4 କେତେ ହେବ ନା 24 minus 6 plus 11 into 9 କେତେ? 99। ତାର ଆନ୍ସର୍ କେତେ ହେଇଯିବ? 24 minus 6, 18 ହେଇଯିବ। 18 plus 99, answer କେତେ ହେବ? ତ ଏଠି 18କୁ 99ରେ ଆଡ଼୍ କଲେ କେତେ ହେବ? 117 ହେବ ଆମର answer. Then next question, question number 22. By interchanging the given two numbers, ଦୁଇଟା ନମ୍ବରକୁ ଇଣ୍ଟରଚେଞ୍ଜ କଲେ, which of the following equation will be correct? କେଉଁ ଦୁଇଟା ଇକ୍ୱେସନ୍ଟା କରେକ୍ଟ ହେବ? ତ ଏଇ କୋଶ୍ଚିନ୍ରେ କିଛି ଗୋଟେ ମିଷ୍ଟେକ୍ ଅଛି, ମାନେ ଲେଖା ହେଇଥାନ୍ତା ଏଠି କେଉଁ ଦୁଇଟା ନମ୍ବରକୁ ଆମେ କ'ଣ କରୁଛେ, ଇଣ୍ଟରଚେଞ୍ଜ କରୁଛେ। ତ ଏଠି ଲେଖା ହେଇନି, ତ ଏଇଟା ମିଷ୍ଟେକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 23 କରିବା। ଆଫ୍ଟର ଇଣ୍ଟରଚେଞ୍ଜିଂ, ଏଇଟା ବି ମଧ୍ୟ ତାର ଭଳିଆ, the given two numbers and two signs, ମାନେ ଦୁଇଟା ଏଇ ଯେଉଁ ଗିଭେନ୍ ଅଛି ଦୁଇଟା ସାଇନ୍ ଏବଂ ଦୁଇଟା ନମ୍ବର, ତାକୁ ଇଣ୍ଟରଚେଞ୍ଜ କଲେ what will be the values of equation 1 and 2 respectively? Equation 1 ଏବଂ ଇକ୍ୱେସନ୍ 2, ମାନେ ଏ ଯେଉଁ ଦୁଇଟାର ଭ୍ୟାଲୁ କେତେ ହେବ, ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ଏଇ ଯେଉଁ ପ୍ଲସ୍ ଆଉ ଇଣ୍ଟୁ ଇଣ୍ଟରଚେଞ୍ଜ ହେବ ଏବଂ 5 ଆଉ 4 ଏ ଦୁଇଟା ଇଣ୍ଟରଚେଞ୍ଜ ହେବ। ତ ଏଠି ଫାର୍ଷ୍ଟ ଇକ୍ୱେସନ୍ ଦେଇଛି କ'ଣ? 4 plus 6 into 5 minus 7 divided by 1। ତ ଏଠି 5 ଏବଂ 4କୁ ଇଣ୍ଟରଚେଞ୍ଜ କରୁଛେ, ମାନେ 4 ବଦଳରେ 5 ଲେଖିବା, 5 ବଦଳରେ 4 ଲେଖିବା। ତ ଏଠି ଫାର୍ଷ୍ଟ 4 ଅଛି, ତା ବଦଳରେ କେତେ ଲେଖିବା? 5। ଏବଂ ପ୍ଲସ୍ ଏବଂ ଇଣ୍ଟୁ ସିମ୍ବଲ୍, ଫାର୍ଷ୍ଟ ଆମେ ନମ୍ବର ଗୁଡ଼ା ଲେଖିଦେବା ନହେଲେ 5 6, ଦେନ୍ 5 ବଦଳରେ କେତେ? 4 7 1। ଦେନ୍ ଆମେ ସାଇନ୍ ଦେବା। ପ୍ଲସ୍ ଏବଂ ଇଣ୍ଟୁକୁ ଇଣ୍ଟରଚେଞ୍ଜ କରୁଛେ, ତ ଫାର୍ଷ୍ଟ ପ୍ଲସ୍ ଅଛି, ତ ସେଠି ଆମେ ଇଣ୍ଟୁ ଦେବା। ଦେନ୍ ସେକେଣ୍ଡ କ'ଣ ସାଇନ୍ ଅଛି? ଇଣ୍ଟୁ ଅଛି, ତ ସେଠି ଆମେ ପ୍ଲସ୍ ଦେବା। ବାକି ଯାହା ଅଛି ତାକୁ ସେମିତି ରଖିବା। ମାଇନସ୍ ଏଠି ଡିଭିଜନ୍। ଦେଖିବା ଆର ଆନ୍ସର୍ କେତେ ବାହାରୁଛି। 5କୁ 6ରେ ମଲ୍ଟିପ୍ଲାଏ କଲେ କେତେ? 30 ପ୍ଲସ୍ 4 ମାଇନସ୍ 7କୁ 1ରେ ଡିଭାଇଡ଼ କଲେ 7। ତ ଆନ୍ସର୍ କେତେ ହେଇଯିବ? 27। ତ ଫାର୍ଷ୍ଟ ଆନ୍ସର୍ ଆମର 27 ହେବ। ଯେହେତୁ ଏଥିରେ 27 ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଆନ୍ସର୍ ହେବ ଆମର ଏଇଟା। ସେକେଣ୍ଡଟା ମଧ୍ୟ ଚେକ୍ କରିପାରିବା, କିଛି ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଚେକ୍ କରିଦେବା। 5 ଏବଂ 4କୁ ଇଣ୍ଟରଚେଞ୍ଜ କରୁଛେ, ତ 5 ବଦଳରେ 4, ଦେନ୍ 3 ତ ରହିବ, 4 ବଦଳରେ 5, ଦେନ୍ 8, ଦେନ୍ 2। ଏବେ ସାଇନ୍ ଇଣ୍ଟରଚେଞ୍ଜ କରିବା। ପ୍ଲସ୍ ଏବଂ ଇଣ୍ଟୁ, ଇଣ୍ଟୁ ଅଛି ଫାର୍ଷ୍ଟ, ଦେନ୍ ପ୍ଲସ୍ ଦିଆହେବ, ମାଇନସ୍ ପ୍ଲସ୍ ଅଛି ଏଠି, ଇଣ୍ଟୁ ଦିଆହେବ, ଡିଭିଜନ୍। ତ 4 ପ୍ଲସ୍ 3 କେତେ? 7 ମାଇନସ୍ 5, 8କୁ 2ରେ ଡିଭାଇଡ଼ କଲେ କେତେ? 4। ତ 7 ମାଇନସ୍ 5 ଇଣ୍ଟୁ 4 କେତେ? 20। ତ ମାଇନସ୍ 13। ତ ଅପସନ୍ ନମ୍ବର ଡିଟା। ଯେହେତୁ ଆମର ଏଠି ଫାର୍ଷ୍ଟ 27 ବାହାରି ଯାଉଛି, କେବଳ ଗୋଟେ ଅପସନ୍ରେ 27 ଅଛି, ସେକେଣ୍ଡଟା କରିବା ଦରକାର ନାହିଁ। Then question number 24. Which two numbers should be interchanged to make the given equation correct? ଏଇ ଯେଉଁ ଅପସନ୍ ଅଛି, ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ରେ କେଉଁ ଦୁଇଟା ନମ୍ବରକୁ ଇଣ୍ଟରଚେଞ୍ଜ କଲେ ଆମର ଇକ୍ୱେସନ୍ଟା କରେକ୍ଟ ହେବ ବା ତାର ଆନ୍ସର୍ଟା 20 ବାହାରିବ? ତ ଏଠି ଫାର୍ଷ୍ଟ ଅପସନ୍ ଦେଖିବା। ମନେକର ଆମେ 69 ଏବଂ 46କୁ ଇଣ୍ଟରଚେଞ୍ଜ କରୁଛେ, ତ ଦେଖିବା କ'ଣ ହେଉଛି ଏଇଟା। 42 plus 69, ସରି, ଆମେ ଏଠି 69 ଏବଂ 46କୁ ଇଣ୍ଟରଚେଞ୍ଜ କରୁଛେ ନା, ତ 46 minus 69 divided by 23 into 26। ତ ଏଠି 26 ଏଇଟା, ତ 69କୁ 23ରେ ଡିଭାଇଡ଼ କଲେ କେତେ ହେଇଯିବ? 3 ହେଇଯିବ। 3କୁ 26ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 78। ତ ଆନ୍ସର୍ କେତେ ହେଇଯିବ? 52 plus 46, 98 minus 78, answer କେତେ ହେଇଯାଉଛି? 20। ତ ଅପସନ୍ ଫାର୍ଷ୍ଟଟା ହିଁ ସାଟିସ୍ଫାଏ କରିଯାଉଛି। ସୋ ଆମର ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର୍। ଦେନ୍ ତାପରେ ଆଉ ଚେକ୍ କରିବାର ଆବଶ୍ୟକତା ନାହିଁ। Then next question. Which two signs should be interchanged to make the given equation correct? ଏ ଯେଉଁ ଇକ୍ୱେସନ୍ଟା ଦେଇଛି, ଏଇ ଇକ୍ୱେସନ୍ରେ କେଉଁ ଦୁଇଟା ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନ୍ଟା କରେକ୍ଟ ହେବ ବା ଆନ୍ସର୍ଟା 109 ବାହାରିବ? ସପୋଜ୍ ଫାର୍ଷ୍ଟ ଚେକ୍ କରୁଛି, ଡିଭାଇଡେଡ଼ ବାଇ ଆଣ୍ଡ ମାଇନସ୍ ଚିହ୍ନ, ମାନେ ଡିଭିଜନ୍ ଆଉ ମାଇନସ୍କୁ ଆମେ ଇଣ୍ଟରଚେଞ୍ଜ କରୁଛେ। ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। 13 ପ୍ଲସ୍ 15 ଇଣ୍ଟୁ 8, ଏଠି ଡିଭିଜନ୍ ସିମ୍ବଲ୍ ଅଛି, ତ ସେଠି ମାଇନସ୍ 96। ଦେନ୍ ଏଠି ମାଇନସ୍ ଅଛି, ଏଠି ଆମେ ଡିଭାଇଡେଡ଼ ବାଇ ସିମ୍ବଲ୍ ଦେବା, 4। ତ 13 ପ୍ଲସ୍ 15 ଇଣ୍ଟୁ 8 କେତେ? 120 ମାଇନସ୍ 96କୁ 4ରେ ଡିଭାଇଡ଼ କଲେ କେତେ? 24। ତ ଏଠି ଏଇଟା ଆଡ଼୍ କରିଦେଲେ ହେଇଯିବ କେତେ? 133 ମାଇନସ୍ 24। ତ ଏଠି ଆନ୍ସର୍ ହେଇଯାଉଛି କେତେ? 109। ସୋ ଆମର ଫାର୍ଷ୍ଟ ଅପସନ୍ଟା ହିଁ ସାଟିସ୍ଫାଏ କରିଯାଉଛି। ତ ଆମର ଆନ୍ସର୍ ହେବ କ'ଣ? ଡିଭିଜନ୍ ଏବଂ ମାଇନସ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଆମର ଏଇ ଇକ୍ୱେସନ୍ଟା କ'ଣ କରେକ୍ଟ ହେଇଯାଉଛି। Then question number 26. Select the correct Combination of mathematical signs to sequentially replace the star signs and to balance the given equation. ତ ଏଇ ଯେଉଁ ଇକ୍ୱେସନ୍ କୋଶ୍ଚିନ୍ଟା ଦେଇଛି, ଏଥିରେ ସେ ଷ୍ଟାର୍ ବଦଳରେ ଆମେ କେଉଁ କେଉଁ ସାଇନ୍ ୟୁଜ୍ କରିବା, ଯାହାଦ୍ୱାରା କି ସେଇଟା ଗୋଟେ ଇକ୍ୱେସନ୍ଟା ହେଇକି କ'ଣ ସାଟିସ୍ଫାଏ କରିବ। ତ ଗୋଟେ ଗୋଟେ ଚେକ୍ କରିବା ମଧ୍ୟ। 13, ଲେଖିଦେଉଛି ନମ୍ବରଟା, 5, 66, 11, then 64। ତ ଫାର୍ଷ୍ଟ ଇଣ୍ଟୁ ଅଛି, ଦେନ୍ ପ୍ଲସ୍ ଅଛି, then minus symbol, then division, then equal to. ଏଠି ଦେଖିବା, ଏଠି ତ ଆନ୍ସର୍ ରାଇଟ୍ ପଟେ 64 ଆସୁଛି, କିନ୍ତୁ 6କୁ 11ରେ କ'ଣ ଡିଭାଇଡ଼ କରିହେବ କି? ହେବନି। ତ ଏ ଅପସନ୍ଟା ସାଟିସ୍ଫାଏ କରିବ ନାହିଁ। ଦେନ୍ ଆମେ ଏଠି ସେୟା ତ ଅଛି, କେବଳ ସାଇନ୍ ଚେଞ୍ଜ ହେବ। ତ ଏଠି ଗୋଟିଏ ଗୋଟିଏ କରି ସିମ୍ବଲ୍ ଦେବା। ଇଣ୍ଟୁ ଅଛି, then plus, then division, then minus, then ତ ଏଇଟା ଅଛି। ଫାର୍ଷ୍ଟ କ'ଣ ଅଛି? Into, then plus, then division, then minus, then equal. ଦେଖିବା ଏଇଟା ସାଟିସ୍ଫାଏ କରୁଛି ନା ନାହିଁ। 13କୁ 5ରେ ମଲ୍ଟିପ୍ଲାଏ କଲେ କେତେ? 65। ପ୍ଲସ୍ 60କୁ 6ରେ ଡିଭାଇଡ଼ କଲେ 10, ମାଇନସ୍ 11। ଦେଖିବା 64 ଆନ୍ସର୍ ହେଉଛି ନା ନାହିଁ। ତ ଏଇଟା କେତେ ହେବ? 75 ମାଇନସ୍ 11, ତ 64। ସୋ ଏଇ ଅପସନ୍ଟା ଆମର ସାଟିସ୍ଫାଏ କରୁଛି। ତ ଆମର ଆନ୍ସର୍ ହେବ ଅପସନ୍ ନମ୍ବର ବିଟା। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, which two digits should be interchanged to make the given equation correct? ଏଇ ଇକ୍ୱେସନ୍ରେ କେଉଁ ଦୁଇଟା ଡିଜିଟ୍ ଚେଞ୍ଜ କଲେ ଆମର ଇକ୍ୱେସନ୍ଟା ରାଇଟ୍ ହେବ? ଦେନ୍ ମନେକର 6 ଆଉ 2କୁ ଇଣ୍ଟରଚେଞ୍ଜ କରୁଛେ, ତ 32, ଡିଭିଜନ୍ ସିମ୍ବଲ୍ ଅଛି, 6 ବଦଳରେ 2 ଲେଖୁଛି, plus 26 minus 13 into 6 ଅଛି, 6 ବଦଳରେ କେତେ ଲେଖିବା ଆମେ ଏଠି? 2 ଲେଖିବା। ତ ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। 32 ଡିଭାଇଡ଼େଡ଼ ବାଇ 2 କେତେ ହେବ? 16 plus 26 minus 13 into 2 କେତେ? 26। ଏଠି ପ୍ଲସ୍ 26 ମାଇନସ୍ 26 କଟିଗଲା, ଆନ୍ସର୍ ହେଲା 16। ତ ଏଇଟା ସାଟିସ୍ଫାଏ କରିବ ନାହିଁ। ଦେନ୍ ନେକ୍ସଟ ଚେକ୍ କରିବା। 3 ଆଣ୍ଡ 6 ଇଣ୍ଟରଚେଞ୍ଜ ହେଇଛି। 32 divided by 3 plus 26 minus 13 into 6 ବଦଳରେ 3। ଦେଖିବା ଏଠି 54 ବାହାରୁଛି ନା ନାହିଁ। ତ 32କୁ ତ ଆମେ 3ରେ ଡିଭାଇଡ଼ କରିପାରିବା ନାହିଁ, ତ ଏଇଟା ବି ଆମର ସାଟିସ୍ଫାଏ କରିବ ନାହିଁ। ଦେନ୍ 3 ଆଣ୍ଡ 1କୁ ଇଣ୍ଟରଚେଞ୍ଜ କରିବା। 3 ଆଣ୍ଡ 1କୁ ଇଣ୍ଟରଚେଞ୍ଜ କରିବା, ଦେଖିବା ହେଉଛି ନା ନାହିଁ। ଯଦି 3 ଆଣ୍ଡ 1କୁ, ସରି, ଏଠି ଦେଇଛି ଦୁଇଟା ଡିଜିଟ୍କୁ ଇଣ୍ଟରଚେଞ୍ଜ ହେବ, ମାନେ ନମ୍ବର ନୁହେଁ। ଏଠି ଆମେ କାହାକୁ ଇଣ୍ଟରଚେଞ୍ଜ କରିବା? ଟୋଟାଲି ଡିଜିଟ୍କୁ ହିଁ ଇଣ୍ଟରଚେଞ୍ଜ କରିବା। ତ ଏଠି ଫାର୍ଷ୍ଟ କ'ଣ ଦେଇଛି? 6 ଆଣ୍ଡ 2କୁ ଇଣ୍ଟରଚେଞ୍ଜ କରୁଛେ। ତ ଏଠି ଯେଉଁ 32 ଯେଉଁ ଅଛି, ସେଠି ଆମେ 2 ବଦଳରେ 6 ଲେଖିବା, ଡିଭାଇଡ଼େଡ଼ ବାଇ ଏଠି 6 ବଦଳରେ 2 ଲେଖିବା। ଏଠି ଆମକୁ ଡିଜିଟ୍ ଇଣ୍ଟରଚେଞ୍ଜ କରିବାର ଅଛି। ତ ଏଠି 2 ଅଛି 26ରେ, 2 ବଦଳରେ 6, 6 ବଦଳରେ 2, ମାଇନସ୍ 13 ଇଣ୍ଟୁ 6 ବଦଳରେ କେତେ? 2। ଯଦି ଆମକୁ ଏଠି ନମ୍ବର ଇଣ୍ଟରଚେଞ୍ଜ କରିଥାନ୍ତା, ତାହେଲେ ଆମେ ସେମିତି କରିଥାନ୍ତେ। ଯେହେତୁ ଆମକୁ ଏଠି ଡିଜିଟ୍ ଇଣ୍ଟରଚେଞ୍ଜ କରିବାର ଅଛି, ତ ଏଇଟା ଏମିତି କରିବା। 36 ଡିଭାଇଡ଼େଡ଼ ବାଇ 2 କେତେ? 18 plus 62 minus 13 into 2 କେତେ? 26। ତ ଏଇଟା ଆମର କେତେ ହେଇଯିବ? 18 ପ୍ଲସ୍ 62 ହେଇଯିବ 80 ମାଇନସ୍ 26। ତ ଏଇଟା 54 ହେଇଯାଉଛି। ତ ଆମର ଆନ୍ସର୍ କେଉଁଟା ହେବ? 6 ଆଣ୍ଡ 2 ହେବ ଆମର ଆନ୍ସର୍। ତ ଏଇଟା ଥିଲା ଆମର ରିଜନିଂର ସିମ୍ବଲ୍ ଆଣ୍ଡ ନୋଟେସନ୍ସ ଟପିକ୍, ଯେଉଁଟାକି ବହୁତ ହି ଇଜି ଅଟେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।